ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର ଉପସ୍ଥାପନାରେ ମୁଁ ଶଙ୍କର ଓମସର। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଗୋଟାଏ ଖବର ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା। କ'ଣ ସେ ଖବର? ଖବରଟା ମହାକାଳପଡ଼ାର ଚାମେଲି ମ୍ୟାଡ଼ାମକୁ ନେଇକରି ପୁଲିସ କୁଆଡ଼େ ତାଙ୍କୁ ମାରଧର ପ୍ରବଳ ମାତ୍ରାରେ କରିଛି, ଗାଳିଗୁଲଜ କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ CCTV ଟିକକ ଆସୁଛି ଥାନା ଭିତରର ଦୃଶ୍ୟ, ସେଥିରେ ପୁଲିସ ସେ ପ୍ରକାର କୌଣସି କାମ କରିନାହିଁ। ନା ଚାମେଲି ମ୍ୟାଡ଼ାମକୁ ମାଡ଼ ଦେଇଛି, ନା ଚାମେଲି ମ୍ୟାଡ଼ାମକୁ ଗାଳି ଦେଇଛି। ଚେୟାର ଦିଆଯାଇଛି, ଚାମେଲି ମ୍ୟାଡ଼ାମ ଆସିଛନ୍ତି, ବସିଛନ୍ତି, ନର୍ମାଲ ଏଜ୍ ୟୁଜୁଆଲ ଅଛନ୍ତି। କ'ଣ କାଗଜ ବି ଦିଆଯାଇଛି, ସେ ଲେଖୁଛନ୍ତି କ'ଣ। ତା ଭିତରେ ସେ ଅଚାନକ ଛାତି ଫାତିରେ କ'ଣ ହାତ ମାରି କହୁଛନ୍ତି, ବୋଧ ହୁଏ ସାଉଣ୍ଡ ତ କିଛି ଶୁଭୁନି, ଯେ ମୋର ଶରୀର ଅସୁସ୍ଥ ଅଛି, ମୋତେ ମେଡ଼ିକାଲ ନେଇଯାଆନ୍ତୁ। ଚାମେଲି ମ୍ୟାଡ଼ାମଙ୍କର କହିବା କଥା ଯେ ପୁଲିସ ମୋତେ ଥାନା ଭିତରେ ମାରିନି, ପୁଲିସ ମୋତେ ଯେତେବେଳେ BDO ଅଫିସରୁ, ବ୍ଲକ ଅଫିସରୁ ନେଇକି ଆସିଲା ପୋଲିସ ଭ୍ୟାନରେ, ସେତେବେଳେ ମୋ ମୋବାଇଲ ଛଡ଼େଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଛଡ଼େଇବାର ଦୃଶ୍ୟ ଆମେ ଦେଖିନାହାନ୍ତି। ଯଦି ମୋବାଇଲ ଛଡ଼େଇକି ନେଉଥିଲେ, ତମେ ଭିଡ଼ିଓ କେମିତି କଲ? ରିଲ୍ସ ଭିଡ଼ିଓ ଯେଉଁଟା ଭାଇରାଲ ହେଉଛି, ଯିଏ ମୋବାଇଲ ମୋର ଛଡ଼େଇକି ନେବା ପାଇଁ ଚେଷ୍ଟା କରୁଛନ୍ତି। ଗାଡ଼ି ଭିତର କଥା କହୁଛି, ଚିକଣକିରି ବୁଝନ୍ତୁ, ତାପରେ କମେଣ୍ଟ ଦେବେ। ପୋଲିସ ଗାଡ଼ି ଭିତରେ ମୋବାଇଲ ଛଡ଼ଉଥିବାର ଆମେ ଦେଖିନୁ। ସେ ଖାଲି କହିଛନ୍ତି ହଁ ମୋବାଇଲ ଛଡ଼ଉଛି। ତାପରେ କହୁଛନ୍ତି କ'ଣ ନା ଗାଡ଼ି ଭିତରେ ମୋତେ ମାରିଲେ, ବହୁତ ଜୋର ମାରିଛନ୍ତି, ଚୁଟିକି ଭିଡ଼ିଲେ, ଇଏ କଲେ। ଥାନା ଭିତରେ CCTVରେ ଦେଖାଯାଉନି ମାଡ଼ ମାରିବାର। ସେ କହୁଛନ୍ତି ଗାଡ଼ି ଭିତରେ ମାରିଛନ୍ତି ନବା ଅବସ୍ଥାରେ। ପୋଲିସ ବାଲାଙ୍କର ଗୋଟିଏ ଭୁଲ କ'ଣ? ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ପୁଲିସ ତାର ବର୍ଦ୍ଦିରେ ଗୋଟେ କ୍ୟାମେରା ରଖିବ, ଯାହାଫଳରେ ସିଏ ଯାହା ସହିତ ଇଣ୍ଟରାକ୍ଟ ହେଉଛି, ଯାହା ସହିତ ବାର୍ତ୍ତାଳାପ କରୁଛି, କ'ଣ କଥା ହେଉଛି, ସାମ୍ନାବାଲା କ'ଣ କହୁଛି, ଏ ସବୁ ଯାକ ରେକର୍ଡ଼ିଂ ହେବ। ପୋଲିସ ଯେହେତୁ ସେ ଜିନିଷଟି କରିନାହିଁ, ବର୍ତ୍ତମାନ ପୋଲିସ ଯେତେ ଯାହା କହିଲେ ବି ତା କଥାକୁ ବିଶ୍ୱାସଯୋଗ୍ୟ ହେବ ନାହିଁ ବା ତା କଥାକୁ ଅନେକ ବିଶ୍ୱାସ କରିବେ ନାହିଁ। କାରଣ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ବିରୁଦ୍ଧରେ ଗୋଟାଏ ନେରେସନ୍ ଏମିତି ଯାଇଛି, ଏ ନେରେସନ୍ ଆପଣମାନେ ତିଆରି କରିଛନ୍ତି ଆଜ୍ଞା। ଆଜି ସେ BDO କେତେ ଦୋଷୀ ଅଛନ୍ତି, କେତେ ନିର୍ଦ୍ଦୋଷ ଅଛନ୍ତି, ସେଟା ତ ପଛ କଥା, ବା ସେ IIC କେତେ ଦୋଷୀ କେତେ ନିର୍ଦ୍ଦୋଷ, ପୋଲିସ ମାରିଛି କି ନାହିଁ କି କ'ଣ କରିଛି କି ନାହିଁ, ସେ ତ ପଛ କଥା। କିନ୍ତୁ ଆପଣ ଗୋଟେ ନେରେସନ୍ ତିଆରି କରିଛନ୍ତି ସାରା ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଅଫିସର ମାନେ କରପ୍ଟେଡ଼। ଏ BDO ହଁ ସେ ସେମିତିଆ ତ କରିଥିବେ ଆଉ, କାରଣ ରାଜ୍ୟରେ ଅନେକ BDOଙ୍କର ବ୍ୟବହାର ମଧ୍ୟ ଏଇ ଟାଇପ୍ର, ଦୂର ଦୂର ଖିନ ଖିନ ହେବା, କେଉଁଠି କାହାକୁ କେଉଁ ମାନେ ଅଞ୍ଚଳକୁ ପଇସା ସାଙ୍କସନ୍ କରିବାକୁ ବନ୍ଦ କରିବା, ମନମାନି କରିବା, ମନମୁଖୀ ଶାସନ କାର୍ଯ୍ୟ କରିବା, ଯାହା ଯୋଗୁଁ ଲୋକଙ୍କର ଗୋଟେ BDO ପ୍ରତି ଯେଉଁ ଧାରଣା ଖରାପ ହେଇଯାଇଛି। ଅନେକ ଜାଗାରେ ଥାନାକୁ ଯାଇକରି ଲୋକ ନ୍ୟାୟ ପାଇନାହାନ୍ତି। ଲୋକଙ୍କର ଗୋଟେ ମାନସିକତା ପଳେଇ ଆସିଛି, ଇଏ ପୋଲିସ ଏ କରପ୍ଟେଡ଼, ଇଏ ନେତାଙ୍କ ସହିତ ମିଶିକି ଅଛି, ଏ ନେତାଙ୍କ କଥାରେ ଉଠବସ ହେଉଛି, ତେଣୁ ତା ପାଖରୁ ନ୍ୟାୟ କ'ଣ ଆଶା କରିବା? ପୋଲିସ ବିରୁଦ୍ଧରେ ଯଦି କିଛି ଆସୁଛି, ହଁ ସେଇଆ ହିଁ ହେଇଥିବ, ସେଇଆ ହିଁ ହେଇଥିବ, ଆଉ ସେଇଆ ହିଁ ହେଇଥିବଟାକୁ ସତ ବୋଲି ମାନି ନେଉଛନ୍ତି। ବର୍ତ୍ତମାନ ମୋତେ ଗୋଟେ କଥା କୁହନ୍ତୁ, ଯେତିକି ମିଡ଼ିଆ ବର୍ତ୍ତମାନ ବଜାଉଛନ୍ତି ଚାମେଲିକୁ ହିରୋ ସଜେଇକିରି BDO, ସେ IIC ଏବଂ ମହାକାଳପଡ଼ା ବିଧାୟକ ଦୁର୍ଗା ବାବୁ ତାଙ୍କୁ ଭିଲିଆନ ସଜେଇବାରେ ଲାଗିଛନ୍ତି। ମୋତେ ଗୋଟେ କଥା କୁହନ୍ତୁ, କେଉଁ ଏଙ୍ଗଲରୁ ବା କ'ଣ ଆପଣଙ୍କ ପାଖରେ ପ୍ରୁଭ୍ ଅଛି ଯାହା ଯୋଗୁଁ ଆପଣ ନିଶ୍ଚିତ ହେଇଯାଉଛନ୍ତି ବା ହାଇକୋର୍ଟ ସୁପ୍ରିମକୋର୍ଟ ଭଳିଆ ଅର୍ଡ଼ର ଦେଇ ଦେଉଛନ୍ତି ଯେ ଚାମେଲି ମ୍ୟାଡ଼ାମ ହିଁ ଠିକ୍ କହୁଛନ୍ତି, ବାକି ସବୁ ଭୁଲ କହୁଛନ୍ତି? ଚାମେଲି ମ୍ୟାଡ଼ାମ 100% ସତ କହୁଛନ୍ତି, ୟାର କ'ଣ ଗ୍ୟାରେଣ୍ଟିଟା ଅଛି, ମୁଁ ଏଇଟା ଜାଣିବାକୁ ଚାହୁଁଛି। ମୋତେ ଏଇ ଗୋଟିଏ କଥା କୁହନ୍ତୁ ଯେ ଚାମେଲି ମ୍ୟାଡ଼ାମ କାନ୍ଦିକି କହିଦେଲେ, ଭାରି ଦୁଃଖର ସହିତ କହିଦେଲେ, ଯେଉଁଥିପାଇଁ ଆପଣମାନେ ନିଶ୍ଚିତ ହେଇଗଲେ କାନ୍ଦିକି ଜଣେ କହୁଛି ମାନେ ସତ କହୁଛି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ନାରୀ ସମାଜର ସବୁଠୁ ବଡ଼ ହତିଆର ହେଉଛି ତାଙ୍କ କାନ୍ଦ। 99%, 1% ତାଙ୍କର ସତ ଥାଇପାରେ। 99% ମହିଳା ତାଙ୍କର ସବୁଠୁ ବଡ଼ ଷ୍ଟ୍ରଙ୍ଗ ୱିପନ୍ ହେଉଛି, ହତିଆର ହେଉଛି କାନ୍ଦ। ସେ କାନ୍ଦିକିରି ଏମିତି ଭାବରେ ଏକ୍ସପ୍ରେସନ୍ କରିଦେବେ, ସାମ୍ନାବାଲା ଜଣେ କହିବ ଏଇ ଠିକ୍ କହୁଛି, ଏଇ ସତ କହୁଛି, ବାକି ସବୁ ଜଗତ ଯାକ ମିଛ। ବର୍ତ୍ତମାନ ମୋତେ ଗୋଟିଏ କଥା କୁହନ୍ତୁ, ଚାମେଲି ମ୍ୟାଡ଼ାମ୍ ଯେଉଁ କଥାଟି କହୁଛନ୍ତି ଯେ ପୋଲିସ ଗାଡ଼ି ଭିତରେ ପୋଲିସ ମୋ ପାଖରୁ ମୋବାଇଲ ନେଇ ସାରିକି ମୋତେ ଧକ୍କାମୁକ୍କି କଲା ଏବଂ ମାଡ଼ ମାରିଲା, ଏ ଘଟଣାର ସତ୍ୟାସତ୍ୟ କେତେ ଅଛି? ଯଦି ଜଣକୁ ମାଡ଼ ମରାଯାଇଥିଲା, ତାପରେ ଯେତେବେଳେ ସେ ଲୋକ ଥାନାକୁ ଆସୁଛି, ନର୍ମାଲ ହିସାବରେ କେମିତି ଆସୁଛି? ଏ ଗୋଟିଏ କଥା ମୋତେ କୁହନ୍ତୁ। ତାପରେ କିଛି ସମୟ ଗଲା ପରେ ସେ ଥାନାରେ ବସିଛନ୍ତି, ବସିକିରି 10 ମିନିଟ୍ ପରେ କ'ଣ ଲେଖାଲେଖି ବି କରିଛନ୍ତି, ଏପଟରେ ଚୁଟି ବି ଯେଉଁ ଖୋଲିଛନ୍ତି ଏଜ୍ ୟୁଜୁଆଲ୍ ଯେମିତି। ତାପରେ ସେ ତାଙ୍କର କହିଛନ୍ତି କ'ଣ ନା ମୋ ଛାତି ବିନ୍ଧୁଛି, ମୋତେ ଡାକ୍ତରଖାନା ନିଅ, ଯାହା ହଉ। କିନ୍ତୁ ଜଣେ ମାଡ଼ ଖାଇଥିବା ଲୋକ ନର୍ମାଲ ଚାଲିକି କେମିତି ଆସିବ? ସେ ତ ସେଇ ସମୟରେ ପାଣି ମାଗି ପାରିଥାନ୍ତେ, ସେଇ ସମୟରେ କହିପାରିଥାନ୍ତେ ମୋ ଛାତି ପେନ୍ ହେଉଛି, ଛାତିକି ଧରିକି ବି ଆସିପାରିଥାନ୍ତେ କି କ'ଣ ହେଇପାରିଥାନ୍ତେ। ହେଲାନି। ଆମେ ସିସିଟିଭିରେ ମଧ୍ୟ ସେସବୁ ଜିନିଷ ଦେଖିବାକୁ ପାଇଲେ ନାହିଁ। ଆମେ କେମିତି କହିପାରିବା ତାହେଲେ? ଆମେ କେମିତି ନିଶ୍ଚିତ ହେଇପାରିବା ବା ବର୍ତ୍ତମାନ ମିଡ଼ିଆ ଜଗତ ଯେଉଁ ପ୍ରକାର ନ୍ୟୁଜ୍ କରୁଛି ଯେ ଚାମେଲି ମ୍ୟାଡ଼ାମ୍ ହିଁ ଏକମାତ୍ର ବ୍ୟକ୍ତି ଯିଏକି ସତ କହୁଛନ୍ତି, ବାକି ସବୁ ମିଛ କହୁଛନ୍ତି, କେମିତି ଏଇଟା ପସିବୁଲ୍ ମୋତେ କୁହନ୍ତୁ। ଆଚ୍ଛା, କୋର୍ଟ କଚେରୀରେ ଚାମେଲି ମ୍ୟାଡ଼ାମ୍ ଯେଉଁ ଏଫଆଇଆର୍ ଲେଖିଛନ୍ତି, ଯେଉଁ ଅଭିଯୋଗ କରିଛନ୍ତି, ତାର ପ୍ରମାଣ ମଧ୍ୟ ଦେବାକୁ ପଡ଼ିବ। ଯଦି ଆଇଆଇସି ଗାଳି ଦେଇଥିବେ, ତାହେଲେ ସେ ଗାଳିର ରେକର୍ଡ଼ ପତ୍ର କେଉଁଠି ନା ଚାମେଲି ମ୍ୟାଡ଼ାମ୍ ନିଜେ କହୁଛନ୍ତି ଯେ ପୋଲିସ ଯେଉଁ ମୋବାଇଲଟିକୁ ଜବତ କରିଛି ତାର ଦେହରେ ରେକର୍ଡ଼ିଂ ଅଛି, ତାକୁ ମଧ୍ୟ ଶୁଣେଇବାକୁ ଦିଆଯାଉ, ସାର୍ବଜନୀନ କରାଯାଉ। ଯଦି ପୋଲିସ ପାଖରେ ସେ ମୋବାଇଲ ଅଛି, ତାହେଲେ ପୋଲିସ ମଧ୍ୟ ସେଇ ରେକର୍ଡ଼ିଂ ମଧ୍ୟ ସାର୍ବଜନୀନ କରୁ ଯେଉଁଟା ଚାମେଲି ମ୍ୟାଡ଼ାମ୍ କରିଛନ୍ତି ଯେ ପୋଲିସ କୁଆଡ଼େ ତାଙ୍କୁ ଗାଳି ଦେଇଛି, ଗାଳି ଦେଉଥିବାର ଇଏ ରେକର୍ଡ଼ିଂ କରିଛନ୍ତି। ଇଏ ଜୋର ଦେଇ କହୁଛନ୍ତି ନା ମୁଁ କରିଛି। ଇଏ ଗୋଟେ କ୍ଲୁ। ଆଉ ଗୋଟେ କଥା, ଚାମେଲି ମ୍ୟାଡ଼ାମ୍ ମେଡ଼ିକାଲରେ ଥିଲେ, ଅକ୍ସିଜେନ୍ ଲାଗିଥିଲା। ଅକ୍ସିଜେନ୍ ଲାଗିଲା ପରେ ମଧ୍ୟ ମହାକାଳପଡ଼ାରୁ ତାଙ୍କୁ ରେଫର କରାଗଲା ନାହିଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ। ଅକ୍ସିଜେନ୍ ଲାଗିଥିଲା, ଆଗକୁ ଗୁଡ଼ାଏ ଭିଡ଼ିଓ ଆମେ ଦେଖିଛୁ। ଜଣେ ବ୍ୟକ୍ତି ମୁହଁରେ ଅକ୍ସିଜେନ୍ ଲାଗିଛି, ଯନ୍ତ୍ରଣାରେ ଚିତ୍କାର କରୁଛି, ତା ଭିତରେ ଅଭିଯୋଗ ପତ୍ର ସେ ଲେଖିକିରି ତାକୁ ଟାଇପିଂ କରାହେଇକି ସେଥିରେ ସିଗ୍ନେଚର ମରା ହେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲେଖାଯାଉଛି। ଇଏ କେମିତି ପସିବୁଲ୍ ହେଲା ମୋତେ କୁହନ୍ତୁ? ଇଏ କେମିତି ପସିବୁଲ୍ ହେଲା? ତା ଛଡ଼ା ରେକର୍ଡ଼ିଂ ପାଖକୁ ଯିବା। ରେକର୍ଡ଼ିଂ ବେଳେ ସାଧାରଣତଃ ଯିଏ ରେକର୍ଡ଼ିଂ କରିଥାଏ ଚୁପଚାପ ରେକର୍ଡ଼ିଂ କରିଥାଏ, ଆଇଦର ପକେଟରେ ହାଇଡେନ୍ କ୍ୟାମେରା ରଖିପାରିଥାଏ, ସାର୍ଟରେ, କଲରରେ, ବହୁତ ପ୍ରକାର ସିଷ୍ଟମ୍ ହେଇଗଲାଣି। ରେକର୍ଡ଼ିଂ କରି ରଖିଥିବ, କ'ଣ ବିଡ଼ିଓ ମହାଶୟ କହୁଛନ୍ତି, କ'ଣ ଇଏ କହୁଛନ୍ତି, ତା ରେକର୍ଡ଼ିଂ କରି ରଖିଥାନ୍ତା, ତାକୁ ଛଡ଼ା ହେଇଥାନ୍ତା, ସିଏ ଗୋଟେ ଲୋକ ଜାଣିଥାନ୍ତେ। କିନ୍ତୁ ଇଏ ଯେଉଁ ରେକର୍ଡ଼ିଂ ଜଣଙ୍କ ସାମ୍ନାରେ ରେକର୍ଡ଼ିଂ କରୁଛନ୍ତି, ଇଏ ରେକର୍ଡ଼ିଂ ନଥିଲା, ଇଏ କେବଳ ଗୋଟେ ହଙ୍ଗାମା ତିଆରି କରିବାର ଇଣ୍ଟେନସନ୍ ଥିଲା। ଇଣ୍ଟେନସନାଲି ହଙ୍ଗାମା ତିଆରି କରିବାର ଅଛି। ମୁଁ ରେକର୍ଡ଼ିଂ କରିଛି, ତାହେଲେ ଯିଏ ବି ହଉ, ଆପଣ ଯଦି ରେକର୍ଡ଼ିଂ କରୁଛନ୍ତି, ସାମ୍ନାବାଲା ଯାହାର ବି ରେକର୍ଡ଼ିଂ ହେଉଛି ସିଏ ରିଆକ୍ଟେଡ଼ ହେବ ହିଁ ହେବ। ତେଣୁ ବିଡ଼ିଓ ରିଆକ୍ଟେଡ଼ ହେଇଛନ୍ତି, କାହିଁକି ମୋ ଭିଡ଼ିଓ ରେକର୍ଡ଼ିଂ କଲ ପଚାରିଛନ୍ତି, ମୋ ପରମିସନ୍ ନେଇନ। ବିନା ପରମିସନ୍ରେ ବି କାହାର ଭିଡ଼ିଓ ରେକର୍ଡ଼ିଂ କରିହେବ ନାହିଁ, ଇଏ ବି ଲ କହୁଛି। ଇଏ ରେକର୍ଡ଼ିଂ କରିବା ଉଦ୍ଦେଶ୍ୟରେ ଆସିନଥିଲେ, ଇଏ କେବଳ ହଙ୍ଗାମା କରିବା ଉଦ୍ଦେଶ୍ୟରେ ଆସିଥିଲେ। ହଙ୍ଗାମାଟା ହବ, ହଙ୍ଗାମା ହେବା ଦ୍ୱାରା ପୋଲିସ ଆସିବ, ପୋଲିସ ୟାଙ୍କୁ ଉଠେଇକିରି ନବ ଏବଂ ତାପରେ ପରେ ଯେଉଁ ସବୁ ଘଟଣା ଘଟିବ ଏ ଘଟଣା ଘଟିବାର 5 ଦିନ ଆଗରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। କେହି ଜଣେ ସୁନ୍ଦର ଭାବରେ ସ୍କ୍ରିପ୍ଟେଡ୍ କରିଛି। କାରଣ ଯେଉଁଦିନଠୁ ଚାମେଲି ମ୍ୟାଡ଼ାମ ଭାଇରାଲ ହେଇଛନ୍ତି, ଯେଉଁ ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିଲେ କି ଜନସେବା କେନ୍ଦ୍ରଟେ କରିଥିଲା ତାଙ୍କର ଦଳର କର୍ମୀ, ତାକୁ ଉଠେଇବାକୁ ଯାଇଥିଲେ, ତାପରଠୁ ଚାମେଲି ମ୍ୟାଡ଼ାମ ଭାଇରାଲ ହେଇଛନ୍ତି। ଚାମେଲି ମ୍ୟାଡ଼ାମ ଭାଇରାଲ ହେଇସାରିଲା ପରେ ସୁଯୋଗକୁ ଅପେକ୍ଷା କରିଥିବା କେହି ଜଣେ ନେତୃବୃନ୍ଦ ସିଏ ଘଟଣାଟାକୁ ସୁନ୍ଦର ଭାବରେ ରଚନା କରିଛି, ଏଇ ଏଇ ବାଟେ ଯିବାକୁ ପଡ଼ିବ। ତା ନ ହେଇଥିଲେ ମେଡ଼ିକାଲ ବେଡ଼ରେ ପଡ଼ିଥିବା ଚାମେଲି ମ୍ୟାଡ଼ାମ, ଯନ୍ତ୍ରଣାରେ ଛଟପଟ ହେଉଥିବା ଚାମେଲି ମ୍ୟାଡ଼ାମ ଉକିଲିଆ ପଏଣ୍ଟରେ କଥା ସବୁ ଲେଖିକିରି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ଦେବେ, ଆଉ ସେ ଅଭିଯୋଗ ପତ୍ରର କୌଣସି ବି ପଏଣ୍ଟ ଆପଣ କାଟି ପାରିବେନି, ଆଉ ସେ ପଏଣ୍ଟ ଗୁଡ଼ାକ ସବୁ କ୍ୱେଶ୍ଚନ୍ ମାର୍କ ହେଇଥିବ ମହାକାଳପଡ଼ା ବିଧାୟକଙ୍କୁ ଭାୟା ବିଡ଼ିଓ, ଭାୟା ଆଇଆଇସି। ଇଏ ଅସମ୍ଭବ। ପୀଡ଼ିତାର ବୟାନ ଆମେ ନୂଆ ଦେଖୁନୁ। ଆମେ ଛୋଟବେଳୁ ଯେବେଠୁ ଟିଭି ଦେଖିବା ଆରମ୍ଭ କଲୁ, ଏବେ ତ ମୋବାଇଲ ମିଡ଼ିଆ ଏବେ ତ ଆସିଲା, ଏବେ ଏବେ ଆସିଲା, 5-10 ବର୍ଷ ହେବ, କିନ୍ତୁ ଆଗରୁ ପୀଡ଼ିତାର ବୟାନ ଆଉ ଜାଣିଶୁଣିକି ପୀଡ଼ିତା ଆମେ ତ କହିପାରିବାନି, ଯେହେତୁ ଆମେ ପୁରା ହାଇକୋର୍ଟ କି ସୁପ୍ରିମକୋର୍ଟ ନୁହେଁ ଯେ ଆମ ପାଖରେ ସବୁ କିଛି ପ୍ରମାଣ ରିଭେଲ୍ ହେଇସାରିଛି। ପୀଡ଼ିତାର ବୟାନ ଆମେ ଦେଖି ଆସୁଛୁ, ଆଉ ପ୍ରଥମ ଥର ପାଇଁ ଜଣେ ପୀଡ଼ିତା ମୁହଁରେ ଅକ୍ସିଜେନ୍ ଲାଗିଛି ବା ଜଣେ ଛଟପଟ ହେଉଛି ଯନ୍ତ୍ରଣାରେ, ତା ଭିତରେ ସିଏ ଅଭିଯୋଗ ପତ୍ର ଲେଖିକିରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପୋଷ୍ଟ କରିଦେଉଛି, ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମାଗୁଛି, ଆଉ ଯେଉଁଟାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଇ ଚାଲିଛି। ये दाल में जरूर कुछ काला है और इस काले के पीछे कोई ना कोई जरूर है। ये बिल्कुल ଏକ ସାଜିଶ। ଏବଂ ଆଶ୍ଚର୍ଯ୍ୟଜନକ ଭାବେ ଘଟଣା ଘଟିଲା, ୱାନ୍ ସାଇଡେଡ୍ ନ୍ୟୁଜ୍ ବାଜୁଛି ପୁରା। ମହାକାଳପଡ଼ା ବିଧାୟକ, ସେ ଆଇଆଇସି, ସେ ବିଡ଼ିଓ, ତାଙ୍କୁ ଦୋଷୀ ସାବ୍ୟସ୍ତ କରିକି ମିଡ଼ିଆ ଫାଶୀ ସଜା ଶୁଣେଇ ସାରିଲାଣି। ୱାନ୍ ସାଇଡେଡ୍ ନ୍ୟୁଜ୍ ନା, ଦି ପକ୍ଷର ନ୍ୟୁଜ୍ ନୁହେଁ। ମିଡ଼ିଆର ଏଥିକ୍ସ କହୁଛି ଦି ପକ୍ଷର ନ୍ୟୁଜ୍ଟା ବାଜିବା ଦରକାର। ଅଭିଯୋଗକାରୀ ବା ଅଭିଯୋଗକାରିଣୀ ତାର ନ୍ୟୁଜ୍, ସେ କ'ଣ କହୁଛି, ଯାହା ନାଁରେ ଅଭିଯୋଗ ହେଇଛି ସିଏ କ'ଣ କହୁଛି। ଏ ଦି ପକ୍ଷ ନୁହେଁ, ପୁରା ଗୋଟେ ପକ୍ଷିଆ ଚାଲିଛି, ୱାନ୍ ସାଇଡେଡ୍ ଚାଲିଛି। କିନ୍ତୁ କେହି ପଚାରୁନାହାନ୍ତି, ଚାମେଲି ମ୍ୟାଡ଼ାମ, ଆପଣ ଯେଉଁ କଥା କହୁଛନ୍ତି ତାର ସତ୍ୟାସତ୍ୟ କେତେ ଅଛି, ଆଉ ସେଇଟା ଆପଣ ସତ କହୁଛନ୍ତି ବୋଲିକି ଆମେ ଜାଣିବୁ କେମିତି? କ'ଣ ପ୍ରମାଣ ଅଛି? ଆପଣଙ୍କୁ ମାରୁଥିବାର କିଛି ପ୍ରମାଣ? ଯଦି ଆପଣ ମାଡ଼ ଖାଇଥାନ୍ତେ, ସିସିଟିଭିରେ ନର୍ମାଲ ଆପଣ ଆସୁଛନ୍ତି ଥାନାକୁ, ଆମେ ଦେଖୁଛୁ। ତାହେଲେ ଗାଡ଼ି ଭିତରେ ଯିଏ ମାରିଲେ, ଏକରେ ପୁଲିସର ଭୁଲ ହେଲା, କ୍ୟାମେରା ଲଗେଇ ନାହିଁ। କ୍ୟାମେରା ଲଗେଇକି ଯିବା କଥା, କାରଣ ସେଠି ଅପରାଧୀ ସତ କହୁଛି କି ମିଛ କହୁଛି, କି ପୋଲିସ ମିଛ କହୁଛି କି ସତ କହୁଛି, ତାର କ୍ଲିଅର ହେଇଯାଇଥାନ୍ତା। ସେ ଜିନିଷ କରିନାହିଁ। ସେ ଜିନିଷ କରିନାହିଁ ବୋଲିକି ଚାମେଲି ମ୍ୟାଡ଼ାମ ଫାଇଦା ଉଠାଉନାହାନ୍ତି ତ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଯଦି ଚାମେଲି ମ୍ୟାଡ଼ାମକୁ ମାଡ଼ ହେଲା, ତାହେଲେ ଥାନାକୁ ନର୍ମାଲ କେମିତି ଗଲେ? ଆଉ ସିସିଟିଭି କ୍ୟାମେରାରୁ ଯାହା କିଛି ଦେଖାଯାଉଛି, ଗୋଟିଏ କଥା ମୋତେ କୁହନ୍ତୁ, ଚାମେଲି ମ୍ୟାଡ଼ାମ ହଉ କିମ୍ବା ଚାମେଲି ମ୍ୟାଡ଼ାମଙ୍କ ନ୍ୟୁଜ୍କୁ ନେଇକରି ବର୍ତ୍ତମାନ ସାରା ମିଡ଼ିଆ ଜଗତ ଯେଉଁ ୱାନ୍ ସାଇଡେଡ଼ ନ୍ୟୁଜ୍ ବଜେଇ ଚାଲିଛି, ଚାମେଲି ମ୍ୟାଡ଼ାମ ହିଁ ଠିକ୍ ଲୋକ ଆଉ ବାକି ସବୁ ଯାକ ଚାମେଲି ମ୍ୟାଡ଼ାମକୁ ଛାଡ଼ିଦେଲା ଆଉ ଯେତିକି ଅଛନ୍ତି ସବୁ ଯାକ ଭୁଲ ବୋଲି, ଗୋଟିଏ କଥା ପ୍ରମାଣ କରନ୍ତୁ ଆଜ୍ଞା, ଚାମେଲି ମ୍ୟାଡ଼ାମ ସତ କହୁଛନ୍ତି ବୋଲିକି ତାର କ'ଣ ପ୍ରମାଣ ଅଛି? ଯଦି ଚାମେଲି ମ୍ୟାଡ଼ାମ ସତ କହୁଥାନ୍ତି, ତାହେଲେ ନର୍ମାଲ ମାଡ଼ ଖାଇଥିବା ଲୋକ ନର୍ମାଲ କେମିତି ଆସିଲା ଥାନା ଭିତରକୁ? ଏ ଯୋଡ଼ାଏ କଥା। ତୃତୀୟ ନମ୍ବର କଥା, ମେଡ଼ିକାଲ ବେଡ଼୍ରେ ଅକ୍ସିଜେନ୍ ଲାଗିଥିବା ଲୋକ ଅଭିଯୋଗ ପତ୍ର କେମିତି ଲେଖିକିରି ପୋଷ୍ଟ କଲା ସୋସିଆଲ ମିଡ଼ିଆରେ? ଯେହେତୁ ଚାମେଲି ମ୍ୟାଡ଼ାମ କହୁଛନ୍ତି ମୋ ମୋବାଇଲଟାକୁ କିଏ ରଖିଛି? ପୋଲିସ ରଖିଛି। ତାହେଲେ କା ମୋବାଇଲରେ ସେଟା ପୋଷ୍ଟ ହେଲା? କା ମୋବାଇଲରୁ ସେଟା ଭାଇରାଲ ହେଲା?
ତାର କ୍ଲିୟରାନ୍ସ ଆସିବା ଦରକାର। ମୁଁ ସେଥିପାଇଁ କହିଛି, କାଲି ଗୋଟେ ପୋଷ୍ଟ କରିନଥିଲି, ଚାମେଲୀ ମ୍ୟାଡ଼ାମ୍ ବେଶୀ ନାହିଁ, 5 ମିନିଟ୍ ପାଇଁ ମୋ ସାମ୍ନାରେ ବସନ୍ତୁ, ସତ କ'ଣ ଓଡ଼ିଶାବାସୀ ପୁରା କ୍ଲିଅରଲି ଜାଣିଯିବେ। ରହୁଛି, ନମସ୍କାର। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ଆପଣମାନଙ୍କ ବହୁମୂଲ୍ୟ ମତାମତ ଅପେକ୍ଷାରେ ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମସ୍କାର। ନମସ୍କାର।